ନମନ କାର୍ଯ୍ୟକ୍ରମର ସମସ୍ତ ପ୍ରସ୍ତୁତି ସରିଯାଇଥିଲା, ଷ୍ଟେଜ୍ଠୁ ନେଇକି ସବୁ ଆରେଞ୍ଜମେଣ୍ଟ ଏବଂ ଏମିତିକି ଗତକାଲି ରାତିରେ କଳାକାରମାନଙ୍କ ଷ୍ଟେଜ୍ ରିହର୍ସାଲ୍ ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଥିଲା। କିନ୍ତୁ ଗତକାଲି ରାତିରେ ଯେଉଁ ଖବରଟି ଆସିଲା, ଆମର ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ନିଧନ ଆମ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ବିଶେଷ କରି 7 ଦିନର ଯେଉଁ ଶୋକ ଦିବସ ପାଳନ, ରାଷ୍ଟ୍ରୀୟ ଶୋକ ପାଇଁ ଆମେ ଆଜିର ନମନ କାର୍ଯ୍ୟକ୍ରମକୁ ବାତିଲ କରୁଛୁ। ଯେହେତୁ ଆଜି ପାଖାପାଖି 20,000ରୁ ଅଧିକା ଲୋକ ଏଇ କାର୍ଯ୍ୟକ୍ରମକୁ ଆସିଥାନ୍ତେ, 20,000ରୁ ଅଧିକା ପାସ୍, ଅନେକ VVIP movement ହେଇଥାନ୍ତା, ଏମିତିକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ କାର୍ଯ୍ୟକ୍ରମକୁ ଆସିବା ପାଇଁ ତାଙ୍କର ସମ୍ମତି ଦେଇଥିଲେ। ତ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଆମେ ସମସ୍ତଙ୍କ ପାଖେ ଖବର ପହଞ୍ଚଉଛୁ ଯେ ଆଜିର କାର୍ଯ୍ୟକ୍ରମଟି ସ୍ଥଗିତ ହେଇଛି ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଯେଉଁ ପାସ୍ ଆମେ ସର୍କୁଲେଟ୍ କରିଛୁ, ଯେଉଁ 15,000ରୁ 20,000 ଲୋକଙ୍କ ପାଖରେ ଯେଉଁ ଟିକେଟ୍, ପାସ୍ ଏବଂ ଇନଭିଟେସନ୍ ଅଛି, ସେଇଟା ଆଗାମୀ ଯେଉଁ ତାରିଖ ଧାର୍ଯ୍ୟ ହେବ, ସେଇ ଧାର୍ଯ୍ୟ ତାରିଖରେ ସେଇ କାର୍ଡ଼ ଏବଂ ସେଇ ପାସ୍ ଆମର ବଳବତ୍ତର ରହିବ। ଏବଂ ପୋଲିସଙ୍କୁ ସମ୍ମାନ ଜଣାଇବା ପାଇଁ କଳାକାରମାନେ ଏକାଠି ହେଇକି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ଏଇଟା ନିଶ୍ଚିତ ଭାବରେ 7 ଦିନ ପରେ, ଯେହେତୁ 7 ଦିନର ଶୋକ ଜାନୁଆରୀ 3 ତାରିଖ ଦିନ ସରୁଛି, ଆମେ ପ୍ରସ୍ତୁତ ହେଉଛୁ ଜାନୁଆରୀ 4 ତାରିଖ ଦିନ ପାଇଁ। ଆଶା ଯେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିଛୁ, ସେଇ ସୁନ୍ଦର କାର୍ଯ୍ୟକ୍ରମ 4 ତାରିଖ ଦିନ ନିଶ୍ଚିତ ଭାବରେ ବହୁତ ବଡ଼ ଆକାରରେ ହେବ। ଏବଂ ଆମ ନମନ ଫାଉଣ୍ଡେସନ, ନମନ ପରିବାର, କଳାକାରଙ୍କ ସମ୍ପୂର୍ଣ୍ଣ ଯେତିକି ଆମ ପରିବାର ଅଛନ୍ତି, ସମସ୍ତଙ୍କ ତରଫରୁ ଆମ ପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ମନମୋହନ ସିଂଙ୍କର ନିଧନ ପାଇଁ, ତାଙ୍କ ଅମର ଆତ୍ମାର ସଦଗତି ପାଇଁ ଆମେ ପ୍ରାର୍ଥନା କରୁଛୁ।